ଆପଣ ପୂର୍ବ ସରକାରଙ୍କ ପାଇଁ ମଧ୍ୟ ଅନେକ କବିତା ଲେଖିଥିଲେ। ତ ଆଜି ଆମେ ଶୁଣିବା ପୂର୍ବ ସରକାରଙ୍କ ପାଇଁ ବା ନବୀନ ସରକାର, ଯିଏକି 25 ବର୍ଷର ସରକାର, ତାଙ୍କ ପାଇଁ ଯେଉଁ କବିତା ଆବୃତ୍ତି ଆପଣ କରିଥିଲେ ତାହା ସମସ୍ତଙ୍କ ପାଖରେ ପହଞ୍ଚି ପାରିଥିଲା। କ'ଣ ଥିଲା ସେ କବିତା, ଟିକେ ଆବୃତ୍ତି କରିବେ?
ସେତେବେଳେ ମୁଁ କହିଥିଲି ଯେ ନେତାଙ୍କ କଥାଟି ସପନ ସୁନ୍ଦରୀ ଦେଖିବୁ ଖାଲି ରେ ଭାଇ, କାମ ଛୋଟ ଛୋଟ କଥା ବଡ଼ ବଡ଼ ଶୁଣି ମାରୁଥିବୁ ଭାଇ। ଏଇଟା ମୁଁ ସେତେବେଳେ ଲେଖିଥିଲି। ଏବେ ଯେଉଁ ଲେଖୁଛି, ଯେଉଁ ଭୁଲ ଭାଲ ହେଉଛି, ଦେଖନ୍ତୁ ଆପଣମାନେ ଜାଣିକି ଦୁଃଖ ଲାଗିଥିବ ଆପଣଙ୍କୁ ଯେତେବେଳେ ପାଠ୍ୟ ପୁସ୍ତକରେ ଭୁଲ ଭାଲ ବାହାରିଲା। ଏଇଟା ଗୋଟେ ଦେଖନ୍ତୁ କେଡ଼େ ବଡ଼ କଥା ଏଇଟା। ମୋତେ ଖରାପ ଲାଗେ କ'ଣ ଜାଣିଛନ୍ତି ଆଜ୍ଞା? ମୁଁ ବ୍ୟଙ୍ଗ କରୁଥିଲି ନବୀନ ପଟ୍ଟନାୟକ ସାର୍ଙ୍କୁ ଯେ ସେ ଓଡ଼ିଆ ଜାଣିନାହାନ୍ତି, କିନ୍ତୁ ସେ ଏମିତି ଭୁଲ କେବେ କରିନଥିଲେ। କିନ୍ତୁ ଏବେ ଓଡ଼ିଆ ସରକାର, ଓଡ଼ିଆ ଅସ୍ମିତା କହିକି ଯେଉଁ ବଡ଼ ବଡ଼ କଥା କହୁଥିବା ସରକାର ବି ଏମିତି ଭୁଲ କରିପାରେ।
ଯେଉଁ ନିତ୍ୟାନନ୍ଦ ଗଣ୍ଡ ଯେମିତି ପ୍ରାଥମିକ ପିଲା ପଢ଼ିବେ ଭୁଲ ପାଠ, ଅନେକ ବି ତ ଭୁଲ କରିଛି, କେତେବେଳେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ମଧ୍ୟ ବାହାରିଯାଉଛି। ତ ଆପଣ ୟାକୁ ନେଇ ଗୋଟେ ବଢ଼ିଆ କବିତା ଲେଖିଛନ୍ତି, କ'ଣ ସେ କବିତାଟି?
ଯେବେ ମୁଁ ଜାଣିଲି ଦୁଃଖ ଲାଗିଲା ହସୁଥିଲି ଖାଡ଼ା ଖାଡ଼ା। ମାନେ କଥା ବୁଝନ୍ତୁ, ଯେବେ ମୁଁ ଜାଣିଲି ଦୁଃଖ ଲାଗୁଥିଲା ସିନା ହସୁଥିଲି ଖାଡ଼ା ଖାଡ଼ା, ପାଠ୍ୟ ପୁସ୍ତକରେ ଯେବେ ମୁଁ ଦେଖିଲି ନିମ୍ବୁଡା ନିମ୍ବୁଡା ନିମ୍ବୁଡା। ଏଇଟା ଗୋଟେ ଥିଲା ମୋର ହାସ୍ୟ କବିତା।
କୁହାଯାଏ ଇଏ ଯେଉଁ ବ୍ୟଙ୍ଗ କବିତା ବା ବ୍ୟଙ୍ଗ କବି, ବ୍ୟଙ୍ଗ କବି କେବଳ ଜଣକୁ ହସେଇବା ପାଇଁ ଉଦ୍ଦିଷ୍ଟ ନା ବ୍ୟଙ୍ଗ କବିତା ମାଧ୍ୟମରେ ତ୍ୟାଗ ସମର୍ପଣର କିଛି ଭାବ ଥାଏ, ନା କେବଳ ଏହା ହସେଇବା ପାଇଁ ଉଦ୍ଦିଷ୍ଟ?
ଦେଖନ୍ତୁ, ତ୍ୟାଗ ସମର୍ପଣର କଥା ମୁଁ କହିପାରିବିନି। ମୁଁ ହସେ ହାସ୍ୟ କବିତା ଓ ବ୍ୟଙ୍ଗ କବିତା ଭିତରେ ଏଇଟା ପାର୍ଥକ୍ୟ। ହାସ୍ୟ କବିତା ଖାଲି ଆପଣ ହସିଦେବେ, ସେଇଟା ଖାଲି ହାସ୍ୟ ପାଇଁ ଉଦ୍ଦିଷ୍ଟ। କିନ୍ତୁ ବ୍ୟଙ୍ଗ, ମୁଁ ଯେଉଁ ଟିକେ ସମୟ ପୂର୍ବରୁ କହୁଥିଲି ଯେ ଆପଣଙ୍କ ଭୁଲକୁ ଧରିବି, କିନ୍ତୁ ଏମିତି ଧରିବି ଯେ ଆପଣଙ୍କୁ କଷ୍ଟ ହେବନି। ଯେମିତି ମୁଁ ଗୋଟେ ଉଦାହରଣ ଦେଇପାରିବି ଯେ ହାସ୍ୟ କବିତା ହେଉଛି ଗୋଟେ ମିଠା, ଯେଉଁଟା ଖାଲି ମିଠା ଲାଗିବ ଆପଣଙ୍କୁ। କିନ୍ତୁ ବ୍ୟଙ୍ଗ କବିତା ଗୋଟେ ମେଡ଼ିସିନ, ସେଟା ମିଠା ବି ଲାଗିବ, କିଛି ପିତା ବି ଲାଗିବ ସେଇଠି।
ଫେଣ୍ଟା ଫେଣ୍ଟି ଦିଅନ୍ତୁ।
ଫେଣ୍ଟା ଫେଣ୍ଟି ଦେବି, ଆପଣଙ୍କ ପେଟ ଖରାପ ଭଲ ହେଇଯିବ ସେଇଟା।
ଓକେ, ଆଚ୍ଛା।